ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରି ଆସିଛେ ମାନେ ଜଗନ୍ନାଥଙ୍କ ବେଶ ଦେଖିବା ପାଇଁ। ଆଉ ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏଠି ଆମେ ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଜଗନ୍ନାଥ ତ ଏବେ ମନ୍ଦିରରେ ନାହାନ୍ତି, ସେ ଏବେ ଗୁଣ୍ଡିଚା ମନ୍ଦିର ଅଛନ୍ତି, ତାଙ୍କର ମାଉସୀ ଘର। ସାଙ୍ଗମାନେ ଦେଖନ୍ତୁ, ଏଠି ହେଉଛୁ ଏଠି ଆମର ରଥଯାତ୍ରା ପାଇଁ ଏଠି ପ୍ରସାଦ ଦିଆହେଉଛି। ସବୁଦିନ ଦିଆହେଉଛି, ମାନେ ବାହୁଡ଼ା ପର୍ଯ୍ୟନ୍ତ ଦିଆହେଉଛି। ସବୁଦିନ ଅଲଗା ଅଲଗା ସବୁ ପ୍ରସାଦ ଦିଆହେଉଛି। କେତେଦିନ ଖେଚୁଡ଼ି, ବଡ଼ା ତରକାରୀ, କେତେଦିନ ସାଧା ଭାତ, ଡାଲି, କେତେଦିନ କାନିକା ତରକାରୀ ଦିଆହେଉଛି। ଏମିତି ସବୁ ବହୁତ ଲୋକ ଆସିକି ଖାଉଛନ୍ତି। ଆଉ ଏଠି ବହୁତ ଭିଡ଼ ହୋଇଛି, ସେଥିପାଇଁ ଏଠି ଆମର ଜଗନ୍ନାଥ ଇଏ ପାଇଁ ସବୁ କରାହେଇଛି। ଆଉ ଏଠି ସବୁ ମାନେ ଏଇଠୁ ପାଖରୁ ଆରମ୍ଭ ଯେ ଆମର ରଥଯାତ୍ରା ପାଇଁ ଦୋକାନ ବାଡ଼ି ସବୁ ଏଇଠୁ ବସିଛି। ଏଠି ଆମ ଏଇଟା ହେଉଛି ଆମର ବଡ଼ ଦାଣ୍ଡ, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେହେତୁ ଏଇଟା ଆମର ବଡ଼ ଦାଣ୍ଡରେ। ଆମେ ଯାଉଛେ ଏବେ ମାଉସୀ ମା ମନ୍ଦିର ପାଖକୁ। ମାଉସୀ ମା ମନ୍ଦିର ପାଖରେ ଦେଖିବା ଆଜି କେଉଁ ବେଶ ହେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସବୁଦିନ ତ ଅଲଗା ଅଲଗା ବେଶ ହେଉଛନ୍ତି।
ହଁ, ଯାଉଛି।
ଆଜି ଜଗନ୍ନାଥ ହେଉଛୁ ରୁଦ୍ର କାଳୀ ବେଶ ହେଇଛନ୍ତି ଏଠି ଆମର ମାନେ ରଥଯାତ୍ରା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ପ୍ରସାଦ ଏଠି ଦିଆ ହେଉଥିଲା, ସେଠି ଆସିକି ପହଞ୍ଚିଲେ। ଏବେ ଆମେ ପ୍ରସାଦ ଗ୍ରହଣ କରିବା, ତାପରେ ଘରକୁ ଯିବା। ଆମେ ଏବେ ପ୍ରସାଦ ଖାଇସାରିଲୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ରହୁଛି, ଜୟ ଜଗନ୍ନାଥ।